ଥାନା କହୁଛନ୍ତି 50,000 ନେଇକିରି ତମେ ଏଠୁ ପଳା, ନହେଲେ ତମକୁ ସେ ମାରିଦେବେ। ତିଲୋତ୍ତମା ବେହେରା।
କୋଉଠି ରହୁଛନ୍ତି?
OCC ବସ୍ତି କଲୋନୀ।
କ'ଣ ହେଇଛି ମଞ୍ଚେଶ୍ୱର ଥାନା ଦ୍ୱାରସ୍ଥ ହେଇଛନ୍ତି?
ଅପର୍ତ୍ତି ବେହେରା, ତା ଝିଅ, ତା ପୁଅ ସବୁ ବାଡ଼ା ବାଡ଼ି କରିକି ମୋତେ ଘରୁ ତଡ଼ି ଦେଉଛନ୍ତି, ତୁ ଏଠି ଯା, ନହେଲେ ତୋତେ ମାରିଦେବୁ ରାତି ରାତି।
କେତେ ବର୍ଷ ହେଲା ଆପଣ ଏଇଠି ରହିଲେଣି?
20 ବର୍ଷ ହେଲା।
ଅପର୍ତ୍ତି ବେହେରା କିଏ, କ'ଣ ହବ ଆପଣଙ୍କର?
ସିଏ ମୋର ସ୍ୱାମୀ ହେବ।
ସେ କ'ଣ ପାଇଁ ଏମିତି?
ସେ ଡେଲି ମଦ ଗଞ୍ଜେଇ ଖାଇକି ପିଟା ପିଟି କରୁଛି, ଗାଳିଗୁଲଜ କରୁଛି। ଆଉ ମୋ ହାତ ଦିନେ କାମୁଡ଼ିକି ଛିଡ଼େଇ ଦେଲା, ଆଉ ଏଇଟା ଖୁଆଟା ବାଡ଼େଇକି ଥରେ ଛଡ଼େଇ ଦେଲା, ବାଡ଼େଇ ଦେଲା।
ତା ଝିଅମାନେ ଯୋଉ ଅଛନ୍ତି, କ'ଣ ସେ ଆଉ ଗୋଟେ ବିବାହିତ ହେଇଛି? ଆଉ ଗୋଟେ?
ଆଉ ଗୋଟେ ବିବାହ ହେଇଛି ଆଗରୁ, ତାଙ୍କର ସୁକାନ୍ତି ବେହେରା।
ହଁ, ତା ଝିଅମାନେ ମଧ୍ୟ?
ତା ଝିଅମାନେ ମୀନା ବେହେରା।
ସେମାନେ ଆସିକି?
ଲିଟୁ ବେହେରା।
ସେମାନଙ୍କ କ'ଣ କହୁଛନ୍ତି, କ'ଣ?
ସେମାନେ କହୁଛନ୍ତି ଏଠୁ ଯା, ନହେଲେ ତୋତେ ବାଡ଼େଇକି ରାତି ରାତି ମାରିଦେବୁ, ତୋ ନାଁ ସେ ମିଳିବନି, ତୋ ଭାଇ ତୋ ପୁତୁରା ଯିଏ ଆସିବ ତାକୁ ମାରିଦେବୁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆଉ ମୁଁ କେମିତି ନ୍ୟାୟ ମିଳୁ, ମୁଁ କେମିତି ରୁହେ? 20 ବର୍ଷ ହେଲା ରହିଲିନି, ମୋର ପିଲା ଛୁଆ କିଛି ନାହିଁ। ମୋ ବାପ ଘର ଆଉ କ'ଣ ମୋ ଭାଇ ଭାଉଜ ଆଉ ସିଏ ରଖିବେ ମୋତେ କୁହ?
ଏବେ
ଭାଇ ଦେଇଥିଲା ପଇସା ପତ୍ର, ଯାହା ସଉଦା ପତ୍ର, ଆଉ ଡାଇବେଟିସ୍ ମୋ ନେସନ ବୁଲିଆ।
ଏଫଆଇଆର କେବେଠୁ ଦେଲେଣି?
ଏଫଆଇଆର ଦେଲିନି, କାଲି ସନ୍ଧ୍ୟା 6ଟାରେ ଦେଇଛୁ ଆମେ ଏଫଆଇଆର।
ପୋଲିସ କ'ଣ କହୁଛି?
ପୋଲିସ ଆଗରୁ 2ଟା ଏଫଆଇଆର ଦେଇଛି, ମୁଁ ଏଫଆଇଆର କିଛି ଶୁଣିନାହାନ୍ତି କି ଇଏ କରିନାହାନ୍ତି, ଏମିତି ପକେଇ ରଖିଦେଲେ। ଯାଇ ଫେରେ ଘରେ ଯାଇକି ମୋର ତାଲା ପକେଇଦେଲେ। ମୁଁ ମେଡ଼ିକାଲ ଯାଇଛି କହିକି କାଲି ଯିବି ବୋଲିକି ତାଲା ଦେଇକି ଆଉ ମୋ ତାଲା ଉପରେ ଆଉ ଗୋଟେ ପକେଇଦେଲେ। ମୁଁ ସେମିତି ଉପାସ ଭୋକରେ ରାତି ବେଲିଆ ରହିନି।
ଏବେ ଥାନା କ'ଣ କହୁଛି, ମଞ୍ଚେଶ୍ୱର ଥାନା ଆପଣ?
ଥାନା କହୁଛନ୍ତି 50,000 ନେଇକିରି ତମେ ଏଠୁ ପଳା, ନହେଲେ ତମକୁ ସେ ମାରିଦେବେ।